ମୋବାଇଲ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଝଟକା। ପୁଣି ମହଙ୍ଗା ହେବା ପାଇଁ ଯାଉଛି କଲ୍ ଦର। ଏବେ ଦେବାକୁ ହେବ ପ୍ରତି କଲ୍ ଏବଂ ଡାଟା ପାଇଁ 10 ଗୁଣା ଟଙ୍କା ଅଧିକ, ଯାହାକି ସୁପ୍ରିମକୋର୍ଟ ଦେଇଛନ୍ତି ନୂଆ ନିର୍ଦ୍ଦେଶ। ସେପଟେ ଏୟାରଟେଲ୍, ଭୋଡାଫୋନ୍ ଏବଂ ଜିଓ ଆସନ୍ତା 7 ମାସ ମଧ୍ୟରେ ବଢ଼େଇ ପାରନ୍ତି ରିଚାର୍ଜ ପ୍ଲାନ୍ର ଦର। ସେପଟେ ଜାତୀୟ ଗଣମାଧ୍ୟମରେ ଖବର ପ୍ରଚାର ହେବା ପରେ ଭଏସ୍ ଏବଂ ଡାଟା ସର୍ଭିସ ଚାର୍ଜ ବଢ଼ିବା ନେଇ ବିଚାର କରୁଛନ୍ତି ଏୟାରଟେଲ୍ ଏବଂ ଭୋଡାଫୋନ୍, ଯାହାକି ଆପଣମାନଙ୍କୁ ଦେବାକୁ ହେବ 10%ରୁ ଅଧିକ ପ୍ରତି ରିଚାର୍ଜ ଉପରେ। ସେପଟେ ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍କୁ ଆସନ୍ତା 7 ମାସ ମଧ୍ୟରେ ସେମାନଙ୍କର ସ୍ଥିର ହୋଇଥିବା ସମସ୍ତ ରାଜସ୍ୱ 10% ପଇଠ କରିବେ, ଯାହାଫଳରେ ଭାରତର ଟେଲିକମ୍ କମ୍ପାନୀଗୁଡ଼ିକ ତାଙ୍କର ସମସ୍ତ ରିଚାର୍ଜ ପ୍ଲାନ୍ରେ 10% ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଦେଶର ସମସ୍ତ ଟେଲିକମ୍ କମ୍ପାନୀ ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶ ପରେ କଲ୍ ଚାର୍ଜେସ୍ ବା ଫୋନ୍ରେ ଅଧିକ ଗପିବାକୁ ହେଲେ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଶର ସର୍ବୋଚ୍ଚ ଅଦାଲତ ସମସ୍ତ ଟେଲିକମ୍ କମ୍ପାନୀମାନଙ୍କୁ ନିଜର ବକେୟା ଏଜିଆର୍ର 10%, ଯାହାକି 10% ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ବି 31 ମାର୍ଚ୍ଚ 2021 ପୂର୍ବରୁ। ଏହା ସହ ଆଉ ଯେଉଁ ବକେୟା ଟଙ୍କା ରହିଲା, ତାହା 10ଟି କିସ୍ତିରେ ଜମା କରିବାକୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି, ତାହା ବି ପୁଣି ଗୋଟିଏ ବର୍ଷ ପରଠାରୁ, ମାନେ 31 ମାର୍ଚ୍ଚ 2022 ଠାରୁ ଦେବାକୁ ହେବ। ସେପଟେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଭାରତୀ ଏୟାରଟେଲକୁ ପ୍ରାୟ 2600 କୋଟିରୁ 200 600 କୋଟି ଟଙ୍କା ଦେବାକୁ ହେବ, ତାହା ବି ପୁଣି ଏହି ମାର୍ଚ୍ଚ ସୁଦ୍ଧା। ଏହା ସହିତ ଭୋଡାଫୋନ୍କୁ ମଧ୍ୟ ପାଖାପାଖି 50,000 କୋଟିରୁ 5000 କୋଟି ପର୍ଯ୍ୟନ୍ତ ଟଙ୍କା ଦେବାକୁ ହେବ। ତେଣୁ ଏୟାରଟେଲ୍ ଏବଂ ଭୋଡାଫୋନ୍ ବଢ଼ାଇବା ପାଇଁ ଯାଉଛନ୍ତି ସମସ୍ତ ରିଚାର୍ଜ ପ୍ଲାନ୍, ଯାହାଫଳରେ ପ୍ରତି ୟୁଜର୍ସଙ୍କ ପାଇଁ ପ୍ରତି ରିଚାର୍ଜ ଉପରେ 10ରୁ 27% ବୃଦ୍ଧି ହେବାକୁ ଯାଉଛି। ସେପଟେ ସୁପ୍ରିମକୋର୍ଟଙ୍କ ଏଇଭଳି ନିଷ୍ପତ୍ତି ନେଇ ସମସ୍ତ ଟେଲିକମ୍ କମ୍ପାନୀମାନଙ୍କୁ ତାଙ୍କର ବକେୟା ଟଙ୍କା ଦେବା ନେଇ ସେମାନଙ୍କର ଟାରିଫ ପ୍ଲାନ୍ରେ ବଢ଼ାଇବା ନେଇ ଯୋଜନା କରୁଛନ୍ତି। ଏହାଦ୍ୱାରା ଭଏସ୍ କଲ୍ ଏବଂ ଡାଟା ବ୍ୟବହାର ପାଇଁ ଅଧିକ ଟଙ୍କା ଗ୍ରାହକମାନଙ୍କୁ ଦେବାକୁ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କ ମତରେ ପ୍ଲାନ୍ ବଢ଼ିବା ନେଇ କ'ଣ ପ୍ରତିକ୍ରିୟା ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ ଦିଅନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।